Hi friends, good morning, Om Sairam. ଆଜି ମୋ ହଜବେଣ୍ଡ ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ପିକନିକ୍। ତ ଆମେ ଘରେ ବସିକି ଭଲ ଲାଗିଲାନି। ମୁଁ କହିଲି ବହୁତ ଦିନ ହେଲା ଧଉଳି ଯାଇନି, ଚାଲ ଯିବା। ମୋ ଭାଇ, ମୁଁ ସମସ୍ତେ ବାହାରି ପଡ଼ିଲୁ ଧଉଳି। ଧଉଳିରେ ଗାଡ଼ି ପାର୍କିଂ କରିବା ପାଇଁ ବହୁତ ଭଲ ସୁବିଧା ଥିଲା, ତ ଆମେ ସେଠି ଗାଡ଼ି ପାର୍କିଂ କରିଦେଇକି ଚାଲିଲୁ ଧଉଳି ପୀଠକୁ। ଆଗେ ଆଗେ ଚାଲିଛନ୍ତି ଦି ମାମୁଁ, ସାଇ, ପୁରା ପଛକୁ ଆଉ ଦେଖୁନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର। ଏବେ ପହଞ୍ଚିଗଲୁ ଆମେ ଧଉଳିଗିରିରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ଅଛନ୍ତି, ମନ ଭରିଯିବ। ଆସନ୍ତୁ ଧଉଳି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିଲା। ଆମେ ଧଉଳିର ସବୁ ପଟ ବୁଲିକି ଆସିକି ଟିକେ ଖାଇଦେଲୁ। ଆମେ ଟିକେ ଖାଇଦେଇକି ଆମେ ବାହାରି ପଡ଼ିଲୁ ପିଜୁଳି। ରାସ୍ତାରେ ଫେରିଲା ବେଳେ ବହୁତ ସୁନ୍ଦର ଶୋ କେସ୍ ମଧ୍ୟ ହେଇଥିଲା, ସେଲ୍ଫି ନେବା ପାଇଁ ମସ୍ତ ଜାଗା ହେଇଥିଲା, ଫୁଲ ଜାଗା ହେଇଥିଲା। ଆମେ ସମସ୍ତେ ଫେରିଲୁ। ଦେଖନ୍ତୁ କେମିତି ଝାଲମୁଢ଼ି ଭାଇନା ଡାକ ପକାଉଛନ୍ତି। ତାଙ୍କଠୁ ଝାଲମୁଢ଼ି ଖାଇକି ଆଜି ତ କିଛି ଖାଇହେବନି, ଯେହେତୁ ଶିବ ଚତୁର୍ଦ୍ଦଶୀ ଥିଲା, ତ ଟିକେ ଆଖୁପଣା ଲାଷ୍ଟରେ ପିଇକି ଆମେ ସବୁ ଫେରିଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧଉଳି ଦେଖିବା ପାଇଁ ନିଶ୍ଚିନ୍ତ ଆମ ଭୁବନେଶ୍ୱର ଆସିବେ। ରହୁଛି, ଓମ୍ ସାଇରାମ।